ବିଚ୍ ବଜାରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ୱାର୍ଡେନକୁ ହାଣିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ହଣାକଟା, ୱାର୍ଡେନ ମୃତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରଧାନ ଶିକ୍ଷୟିତ୍ରୀ ହସ୍ପିଟାଲରେ ଭର୍ତ୍ତି। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳର ଏ ଅଘଟଣ। ଝାରସୁଗୁଡ଼ା ସରବାହାଲରେ ଫୁଟିଲା ଗୁଳି। ଗୁଳିକାଣ୍ଡରେ ଜଣେ ମହିଳା ଆହତ। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଘର ବାରଣ୍ଡାରେ ଠିଆ ହୋଇଥିବା ବେଳେ ବାଇକ୍ରେ ଆସି ଗୁଳିମାଡ଼ କଲା ଅଜଣା ବ୍ୟକ୍ତି। ପୋଲିସର ତଦନ୍ତ। ଆମେରିକାର ହରମୁଜ କବ୍ଜା ପ୍ଲାନ୍। ଖାର୍ଗ ଆଇଲ୍ୟାଣ୍ଡ ଅଭିମୁଖେ 2200 ସୈନିକଙ୍କୁ ନେଇ ବାହାରିଛି 3 ୱାରସିପ୍। ହରମୁଜ ଖୋଲିବାକୁ ଇରାନକୁ ଚାପ ପକାଇବେ ଟ୍ରମ୍ପ। 22 ଦିନରେ ପହଞ୍ଚିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ନାଟୋ ଦେଶଗୁଡ଼ିକୁ ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟ। ଯୁଦ୍ଧରେ ସହଯୋଗ କରୁନଥିବାରୁ କାପୁରୁଷ ଏବଂ କାଗଜ ବାଘ କହି ଆକ୍ଷେପ କଲେ ଆମେରିକା ରାଷ୍ଟ୍ରପତି। କହିଲେ, ଇରାନ ସହିତ ଯୁଦ୍ଧ ସମୟରେ ଏଭଳି ଅସହଯୋଗକୁ ମନେ ରଖିବ ଆମେରିକା। ଏବେ ତାତି ଖସିବ, 3 ଦିନ ପରେ ବଢ଼ିବ। ରାଜ୍ୟରେ ଜାରି ରହିବ କାଳବୈଶାଖୀର ପ୍ରଭାବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ସେଲସିୟସ ଖସିପାରେ ଦିନର ତାପମାତ୍ରା। ମାର୍ଚ୍ଚ ଶେଷ ସପ୍ତାହରେ ହୋଇପାରେ ଅଧିକ କାଳବୈଶାଖୀ। ଆଜି ପବିତ୍ର ଇଦୁଲ ଫିତର। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ପାଇଁ ସକାଳୁ ଭିଡ଼। ପରସ୍ପରଙ୍କୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି ମୁସଲିମ ଭାଇ ଭଉଣୀ।